ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପଖାଳ ଭାତ କରିଛି ଖରାଦିନ ପାଇଁ, ଯାହା ପେଟକୁ ଭଲ ଏବଂ ଖାଇବାକୁ ହାଇଜିନ୍। ମୁଁ ଦେଖନ୍ତୁ, ମୁଁ ଏବେ ଚାଲନ୍ତୁ ଆମେ ପଖାଳ ଭାତ ପାଇଁ ଭାତ ରୋଷେଇ କରିବା। ମୁଁ ଗୋଟେ ଡେକ୍ଚିରେ ପାଣି ଦେଇ ବସେଇଥିଲି, ଏବେ ତାହା ଗରମ ହେଇଗଲାଣି। ମୁଁ ତାକୁ ଚାଉଳ ପକାଇ ଭଲ ଭାବେ ଭାତଟିକୁ ରାନ୍ଧି ନେଲି ଏବଂ ମୁଁ ଆଗରୁ ତୋରାଣି କରିଥିଲି, ଯେଉଁଟାକି ପଖାଳ ଭାତ ପାଇଁ ବୋଲି। ସେଇ ତୋରାଣିରେ ମୁଁ ଭାତକୁ ମୋର ପଖାଳି ନେଇଛି ଏବଂ ସେଥିରେ କିଛି ଲେମ୍ବୁ ଚିପୁଡ଼ିଛି, କଞ୍ଚା ମରିଚ, ପିଆଜ ପକାଇଛି। ଏବେ ଚାଲନ୍ତୁ ଖଟା ମିଠାର ଡାଲି ବନେଇବା। ମୁଁ ଆମ ଘରର ଜାଇଏ ଆମ୍ବିଲର, ସେ ଜାଇରେ ମୁଁ ତାକୁ ଖଟା ମିଠା ଡାଲି ବନେଇଛି। ମୁଁ ପିଆଜ ଦୁଇଟିକୁ ଚାରି ଫାଳ କରି ପକାଇଛି ଏବଂ କଞ୍ଚା ଲଙ୍କା ପକାଇ ଡାଲିଟିକୁ ସିଝେଇ ନେଇଛି। ଡାଲିଟି ସିଝିଗଲାଣି। ଚାଲନ୍ତୁ ସେଥିରେ ଆମ୍ବୁଲ 2ଟା ପକାଇଦେଲି, ଚିନି ପକାଇ ନେଲି ଏବଂ ଖଟା ମିଠା ସମାନ କରି ଡାଲିଟିକୁ ଫୁଟାଇ ନେଲି। ଏବେ ଚାଲନ୍ତୁ ଡାଲିଟାରେ ଫୁଟଣ ଦେଇଦେବା। ମୁଁ ଡାଲି ଫୁଟଣ ପାଇଁ ଏଠି ରସୁଣ 4-5 କୋଳକୁ ଛୋଟ ଛୋଟ କାଟି ନେଇଛି ଏବଂ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇ, ଭୃସଙ୍ଗ ପତ୍ର ଦେଇ ଭଲ ଭାବେ ଫୁଟେଇ ନେଇଛି। ଚାଲନ୍ତୁ, ଫୁଟଣଟି ଫୁଟିଗଲାଣି, ତାକୁ ଏବେ ଡାଲିରେ ପକାଇଦେବା ଏବଂ ଡାଲିରେ ବାସ୍ନାଟି ଖେଳାଇବା ପାଇଁ ଆମେ ଡାଲିଟିକୁ କଭର୍ କରିନେବା। ଚାଲନ୍ତୁ ସେଇ ପ୍ୟାନ୍ଟାକୁ ଆଉ ଥରେ ବସେଇବା। ବସେଇ ମୁଁ କିଛି ବଢ଼ି ଭାଜି ନେଇଛି। ମୁଁ ବଢ଼ି କିଛି ବଢ଼ି ଚୁରା ପାଇଁ ରଖିବି, ଆଉ ମୁଁ ଏଇଠି ଲେଉଟିଆ ଶାଗ ନେଇଛି। ସେ ଲେଉଟିଆ ଶାଗକୁ ଦେଖ, ମୁଁ ଭଲ ଭାବେ ଧୋଇ ନେଇଛି ଏବଂ ତାକୁ ଟିକ ଟିକ କାଟି ଦେଇଛି ଏବଂ ଲେଉଟିଆ ଶାଗ ଭଜା ପାଇଁ ମୁଁ ପ୍ରସ୍ତୁତ କରୁଛି। ସେଥିପାଇଁ ବୋଲି ଫୁଟଣ ଫୁଟେଇ ନେଇଛି। କଞ୍ଚା ଲଙ୍କା, ପିଆଜ, ରସୁଣ ଏବଂ ଜିରା, ସୋରିଷ ଫୁଟଣ ଫୁଟେଇ ଦେଲି। ଏବେ ଶାଗ ତାକୁ ଧୋଇ ରଖିଥିଲି, ତାକୁ ଟିକେ ଟିକେ କାଟିଦେଇ ସେଥିରେ ପକାଇଦେଲି ଏବଂ ସେଥିରେ କିଛି ବଢ଼ି ପକାଇଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବଂ ଶାଗଟା, ଲେଉଟିଆ ଶାଗଟା ଟିକେ କଷା ଲାଗେ, ତେଣୁ ମିଠା ଲାଗିବା ପାଇଁ ମୁଁ ଏଠି କିଛି କ୍ଷୀର ଦେଇଛି। ଚାଲନ୍ତୁ, ମୁଁ ଏଇଠି ପଖାଳ ଭାତ ସାଙ୍ଗରେ ମାଛ ଭଜା କରିଛି। ମୁଁ ସେଇ ମାଛରୁ ଦେଖନ୍ତୁ, ମାଛ ତରକାରୀ କଲେ ଭଲ ଲାଗିବନି, ସେଥିଲାଗି ମୁଁ ତାକୁ କ'ଣ କଲି, ମାଛକୁ ତାୱାରେ ଭାଜି ନେଲି। ଦେଖନ୍ତୁ, ମାଛକୁ ମୁଁ ଏପରି ମସଲା ଗୋଳେଇ ଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ, ଆରାରୁଟ୍ ପାଉଡ଼ର ଟିକେ ଦେଇ ତାକୁ ଭଲ ଭାବେ ଗୋଳେଇ ନେଲି ଏବଂ ଫ୍ରାଇଂ ପ୍ୟାନ୍ଟେ ବସେଇ ସୋରିଷ ତେଲ ଦେଇ ମାଛକୁ ଭାଜି ନେଲି। ମାଛକୁ ଏପରି ମଡ଼େଇ ମଡ଼େଇ ଦୁଇ କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମାଛ ଭଜା ବି କରିଦେଲି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବଂ ମୁଁ ଏଠି କିଛି ଆଳୁକୁ ସିଝେଇ ନେଇଛି, ତାକୁ ଭର୍ତ୍ତା କରିଛି। ହେଲେ ସେ ଆଳୁ ଭର୍ତ୍ତାରେ ମୁଁ ଖାଲି ଭର୍ତ୍ତା କରିନି, ଟିକେ ଖଟା ଲାଗିଲା ଭଳିଆ ଦହି ଦେଇ ତାକୁ ଭଲ ଭାବେ ଗୋଳେଇ ନେଇଛି ଏବଂ ତାକୁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା, ଅଦା ଦେଇ ତା'ର ଗୋଟେ ଫୁଟଣ ବନେଇଛି, ଯେଉଁଟାକି ଏଇ ଦହି ମିଶା ଆଳୁ ଭର୍ତ୍ତାକୁ ବହୁତ ଟେଷ୍ଟ ଏବଂ ଏଇଟା ପଖାଳ ଭାତ ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ। ଏବେ ମୋ ଆଳୁ ଭର୍ତ୍ତା ହେଇଗଲାଣି। ଘରର ଛୁଇଁ ଦେଖନ୍ତୁ, ମୁଁ କେତେଟା ଛୁଇଁ ଥିଲା ତାକୁ କ'ଣ କରିଛି, ଭଲ ଭାବେ ସିଝେଇ ନେଇଛି ଏବଂ ତାକୁ ସୋରିଷ ଦେଇ, ସୋରିଷ, ଅଦା, ରସୁଣ ବଟା ଦେଇ ତାକୁ ଭାଜିଛି। ତାକୁ ହେଲେ ମଧ୍ୟ ସେ ଫ୍ରାଇଂ ପ୍ୟାନ୍ ବସାଇ ତାକୁ ଭଲ ଭାବେ ଦେଖ ସଜେଇକିରି ଥୋଇଦେଲି ମସଲା ଗୋଳେଇକିରି ଏବଂ ତାକୁ ମଧ୍ୟ ଭାଜି ନେଇଛି। ଚାଲନ୍ତୁ ବଢ଼ି ଚୁରା କରିବା। ମୁଁ ଏଇଠି କିଛି ରସୁଣ ଓ କଞ୍ଚା ଲଙ୍କାକୁ ଭାଜି ନେଇଛି। ତାପରେ ବଢ଼ି ଗୁଡ଼ିକୁ ଏପରି ଭାଜି ନେଇଛି, ଛେଚି ନେଉଛି। ହେମଦସ୍ତାରେ ଭାଜିଥିବା ବଢ଼ିଥିବା ବଢ଼ିକୁ ଛେଚି ନେଉଛି ଏବଂ କିଛି ଏଠି ମିକ୍ସଚର୍ ମୁଁ ମିଶାଇଛି, ତାକୁ ମଧ୍ୟ ବଢ଼ି ଚୁରାରେ ଗୁଣ୍ଡ କରିନେଇଛି। ଏବେ ବଢ଼ି ସବୁ, ବଢ଼ି ମିକ୍ସଚର୍ ସବୁ ଗୁଣ୍ଡ ହେଇଗଲାଣି। ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା। ଲୁଣ ମଧ୍ୟ ମୁଁ ଏଠି ପକାଇ ନେଲି ଏବଂ ଭଲ ଭାବେ ଆଉ ଥରେ ଟିକେ ଛେଚି ମିଶାଇ ନେଲି। ତାପରେ ଗୋଟେ ବାଉଲକୁ କାଢ଼ି ନେଲି ଏବଂ ଟିକ ଟିକ କରି ପିଆଜ କାଟି ସେଥିରେ ମିଶାଇ ନେଲି। ଏଇ ଟାଇମ୍ରେ ଆମ ବଗିଚାରେ ଗୋଟେ ପଣସଟେ ପାଚିଥିଲା। ସେ ପଣସ ତ ଖାଇସାରିଲୁ, ମଞ୍ଜି କିନ୍ତୁ ତାକୁ ଖରାରେ ଟିକେ ଶୁଖେଇଥିଲି। ସେ ମଞ୍ଜି ଥିଲା, ତାକୁ ଆଳୁ ଦୁଇଟି ପକାଇ ତାକୁ ଭଲ ଭାବେ ସେ ମଞ୍ଜି ଆଳୁ ସିଝେଇ ନେଲି ଏବଂ ତାକୁ କର୍ଣ୍ଣଫ୍ଲୋର୍ ଏବଂ ଅଦା ରସୁଣ ବଟା, ମ୍ୟାଗି ମସଲା ଏବଂ ସୋରିଷ ତେଲ ଦେଇ ଟିକେ ଗୋଳେଇ ନେଲି। ତାପରେ ଟିକେ ପାଣି ପକାଇ ତାକୁ ଭଲ ଭାବେ ଏହିପରି ଗୋଳେଇ ନେଲି ଏବଂ ତାୱାରେ ତାକୁ ପିଠଉ ଦିଆ ଭଜା ବନେଇ ନେଲି। ଏବେ ମୋର ସବୁ ଜିନିଷ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ପଖାଳ ଥାଳିଟିକୁ ସଜେଇ ନେବା। ଦେଖନ୍ତୁ ମୋ ପଖାଳ ଥାଳିଟି କିପରି ମୁଁ ସଜେଇଛି। ଶାଗ ଭଜା, ଛୁଇଁ ଭଜା ଏବଂ ଆଳୁ ଭର୍ତ୍ତା, ବଢ଼ି ଚୁରା ଏବଂ ଏବେ ପାଚିଲା ଆମ୍ବ। ମୋର ଏ ପଖାଳ ଥାଳିଟି ଆପଣମାନଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ କରି ଜଣାନ୍ତୁ ଏବଂ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।